ବାରୁଣୀ ସ୍ନାନରେ ହେବ ନିଆରା କାର୍ଯ୍ୟକ୍ରମ। କୋରୁଆରେ ହେବାକୁ ଯାଉଛି ବାରୁଣୀ ସତ୍ସଙ୍ଗ। ପ୍ରସ୍ତୁତି ଜୋରଦାର, ଉତ୍ସବ ମୁଖର ହେବ ସାରା ଅଞ୍ଚଳ। ଆଉ ମାତ୍ର ଦିନ କେଇଟା ପରେ ଉତ୍ସବ ମୁଖର ହେବ କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ଅଞ୍ଚଳ। ଏକାଠି ହେବେ ବହୁ ଶ୍ରଦ୍ଧାଳୁ। ଭଜନ କୀର୍ତ୍ତନ ସାଙ୍ଗକୁ ଖୋଲିବ ଆନନ୍ଦ ବଜାର। କାରଣ ଆସନ୍ତା 27 ତାରିଖ ଗୁରୁବାର ଦିନ ଏଠାରେ କରାଯିବ 53ତମ ବାରୁଣୀ ସତ୍ସଙ୍ଗ। ପବିତ୍ର ବାରୁଣୀ ସ୍ନାନ ଉପଲକ୍ଷେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆରାଧନା ପାଇଁ ହେଉଛି ଏଭଳି ଭବ୍ୟ ଆୟୋଜନ। କୋରୁଆ ସତ୍ସଙ୍ଗ ଶ୍ରୀମନ୍ଦିରର ନବମ ଉଦ୍ବୋଧନୀ ସ୍ମୃତି ଦିବସ ମଧ୍ୟ ସେହିଦିନ ପାଳନ ହେବ। ପ୍ରତ୍ୟୁଷରୁ ଉଷା କୀର୍ତ୍ତନ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ସମବେତ ବିନତି, ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ନଗର କୀର୍ତ୍ତନ, ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି, ଧର୍ମସଭା, ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆତସବାଜି ପ୍ରଦର୍ଶନ ହେବ। ଦିବସବ୍ୟାପୀ ସଦ୍ଦୀକ୍ଷା ଓଡିପି ୱାର୍କ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର ସମ୍ପାଦକ ଶ୍ରୀକାନ୍ତ ନାୟକ ଏବଂ ସଭାପତି କେଶବାନନ୍ଦ ଦାସ। ଏଥିରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ସେମାନେ ଅଞ୍ଚଳବାସୀଙ୍କୁ ନିବେଦନ ମଧ୍ୟ କରିଛନ୍ତି। Bureau report, SMECT news.